ତ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁଠି ସ୍ଥଳଭାଗ ଛୁଇଁବ, ଏ ପ୍ରକାର ସ୍ପଷ୍ଟତା ଯଦିଓ ସାମ୍ନାକୁ ଆସିନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। କିନ୍ତୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବା ଆଶଙ୍କା ରହିଛି। ଖାସ କରି ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର ଏ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଗଞ୍ଜାମରେ କିଭଳି ସ୍ଥିତି ଦେଖିବା, ସେଠି ଚିତ୍ର ପରଖିବା, ବାତ୍ୟା ଅସାନିକୁ ନେଇ କିଭଳି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି, ଏ ପ୍ରକାର ଅପଡେଟ୍ ନେଇଯିବା। ମାନସ ବିଷୟ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ମାନସ, କେମିତି ଦେଖୁଛନ୍ତି ଏବଂ ଗୋପାଳପୁରରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଯେବେ ବି ବାତ୍ୟା ଆସିଥାଏ, ଗୋପାଳପୁରର ଚିତ୍ର, ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଉଁଭଳି ଭାବେ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାହା ଅବପାତର ରୂପ ନେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଅନୁମାନ ମଧ୍ୟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଦେଖନ୍ତୁ, ବର୍ତ୍ତମାନ ଆମେ ଗୋପାଳପୁରରେ ମଧ୍ୟ ରହିଛୁ। ଯେହେତୁ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଯାହା ଆଶଙ୍କା କରାଯାଉଛି, ମୁଁ ଆମ ଭିଡ଼ିଓଗ୍ରାଫରଙ୍କୁ ଦେଖି ସିଧାସଳଖ ଚିତ୍ର ଦେଖିବାକୁ କହି ବର୍ତ୍ତମାନ ଆମେ ଗୋପାଳପୁର ବେଳାଭୂମିରେ ରହିଛୁ ଏବଂ ଦେଖନ୍ତୁ, ଗୋପାଳପୁର ବେଳାଭୂମିରେ ଆଜି ମଧ୍ୟ ଦିନ ତମାମ ପାଗ ଶୁଖିଲା ରହିଥିଲା ଏବଂ ଯେହେତୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି, ସମୁଦ୍ର ମଧ୍ୟ ଶାନ୍ତ ରହିଛି, ସେଭଳିଆ କିଛି ପରିବର୍ତ୍ତନ ମଧ୍ୟ ଦେଖାଯାଉ ନାହିଁ। ଯଦି ଦେଖିବା, ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେସବୁ ବାତ୍ୟା ରହିଛି, 1999 ମହାବାତ୍ୟା କହିବା, ତା ପରବର୍ତ୍ତୀ ଫାଇଲିନ୍ ବାତ୍ୟା, ଏଭଳି ଅନେକ ବାତ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲା ଲୋକେ ଏବଂ ଉପକୂଳବର୍ତ୍ତୀ ଯେଉଁମାନେ ସମୁଦ୍ରକୂଳିଆ ଲୋକେ ମଧ୍ୟ ଦେଖିଛନ୍ତି। କିଭଳି ତାକୁ ପ୍ରତିହିତ କରିବେ, ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଯେହେତୁ 8 ତାରିଖ ଦିନ ଯାହା ଅବପାତ ସୃଷ୍ଟି ହେବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ ରହିବ ବାତ୍ୟାର ରୂପରେଖ, ସେ ନେଇ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। ତଥାପି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ଦେଖନ୍ତୁ, ଆଜି ବ୍ରହ୍ମପୁର ମହାନଗର ନିଗମ କଥା କହିବା ଯଦି, ଆଜି ଏକ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା। ସମସ୍ତ ୱାର୍ଡରେ ୱାର୍ଡ କମିଟି ଗଠନ କରାଯାଇଥିଲା। ଯଦି ସମ୍ଭାବ୍ୟ ବାତ୍ୟା ଆସେ, ସମସ୍ତଙ୍କୁ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଏସ୍ଆର୍ସିଙ୍କ ନିୟମ ଅନୁସାରେ ମଧ୍ୟ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳଙ୍କ ମଧ୍ୟରୁ ମଧ୍ୟ ସମସ୍ତ ବିଭାଗ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଥିଲା। ଯେହେତୁ ପୂର୍ବରୁ ଗଞ୍ଜାମ ଜିଲ୍ଲାବାସୀ ଅନେକ ବାତ୍ୟାର ମୁକାବିଲା କରିଛନ୍ତି, ସେଥିପାଇଁ ଯଦି ସମ୍ଭାବ୍ୟ ବାତ୍ୟା ବର୍ଷା ହୁଏ, ତାହାକୁ ମଧ୍ୟ ସୁଚାରୁ ରୂପେ ମୁକାବିଲା କରିବେ ବୋଲି ଆଶା କରାଯାଉଛି। ପ୍ରିୟରଞ୍ଜନ।
ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିଜ୍ଞତା ରହିଛି ମାନସ, ଯେତେ ଗୁଡ଼ିଏ ବାତ୍ୟା ଗଞ୍ଜାମ ଜିଲ୍ଲା ସମ୍ମୁଖୀନ ହୋଇଛି, ନିଶ୍ଚିତ ଭାବରେ ସଫଳତାର ସହିତ ସେ ବାତ୍ୟାକୁ ମୁକାବିଲା କରାଯାଇଛି, ଅଭିଜ୍ଞତା ରହିଛି ଏବଂ ଆଶା କରିବା ଇଏ ଯେଉଁ ବାତ୍ୟା ଆସୁଛି ଅସାନି, ଆକୁ କିଭଳି ଭାବେ ସଫଳତାର ସହିତ ମୁକାବିଲା କରାଯାଇପାରିବ, ସେଥିପାଇଁ ମଧ୍ୟ ତମାମ ପ୍ରସ୍ତୁତି ଆରମ୍ଭ କରିଥିବ ପ୍ରଶାସନ। କେମିତି ଦେଖୁଛନ୍ତି ମତ୍ସ୍ୟଜୀବୀ, ସେଠାକାର ମତ୍ସ୍ୟଜୀବୀ ସେମାନେ କେତେ ସତର୍କତା ଅବଲମ୍ବନ କରିଛନ୍ତି? ଆଗକୁ ବାତ୍ୟା ଆସୁଛି, ଯଦିଓ ଅନେକାଂଶରେ ସ୍ପଷ୍ଟତା ସାମ୍ନାକୁ ଆସିଲାଣି, କିନ୍ତୁ କେଉଁଠି କେତେବେଳେ ଏବଂ ତୀବ୍ରତା କେମିତି ରହିବ ବାତ୍ୟାର, ସେ ବାବଦରେ କୌଣସି ସ୍ପଷ୍ଟତା ଆସିପାରୁନାହିଁ। ମତ୍ସ୍ୟଜୀବୀ ଏମାନେ କେତେ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଗୋପାଳପୁର ଯେଉଁ ସମୁଦ୍ରକୂଳ ରହିଛି, ସେଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ସେମାନେ କେତେ ସତର୍କ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଆପଣ କହିଲେ ଯେ ଗଞ୍ଜାମ ଜିଲ୍ଲାରେ ଅନେକ ବାତ୍ୟା ଲୋକେ ଦେଖିଛନ୍ତି ଏବଂ ସମୁଦ୍ର କୂଳିଆ ଲୋକ କୁହନ୍ତୁ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଲୋକ ରହିଛନ୍ତି, ସେମାନେ ଅନେକ ବାତ୍ୟାକୁ ମୁକାବିଲା କରିଛନ୍ତି। ଆମେ ଯଦି ଦେଖିବା ମତ୍ସ୍ୟଜୀବୀଙ୍କ କଥା, ତାହେଲେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ପାଣିପାଗ ବିଭାଗ କୁହନ୍ତୁ, କିନ୍ତୁ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସେଭଳିଆ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଯେହେତୁ
ଓକେ ମାନସ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନସ ବିଷୟ ଯିଏକି ଗୋପାଳପୁରରୁ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।